ମୋର 3 ବର୍ଷର ଛୁଆ କିଛି ହେଲେ ଚାଲି ବୁଲା କରିପାରୁନାହାନ୍ତି। ସେଥିଲାଗି ଯାହା ଥିଲା ସବୁ ସରିଗଲାଣି। ଆପଣମାନେ ଦୟାକରି ମୋ ପିଲାମାନଙ୍କୁ ଆଶୀର୍ବାଦ କରନ୍ତୁ। ଆପଣ ଯେମିତି ମୋ ପିଲାମାନଙ୍କୁ ଟିକେ ସାହାଯ୍ୟ କରନ୍ତୁ। କିଛି ହେଲେ ମୋ ପିଲାମାନେ ଚାଲି ବୁଲା କରିପାରୁନାହାନ୍ତି। ସେଥିଲାଗି ଆପଣମାନଙ୍କୁ ମୁଁ ଅନୁରୋଧ କରୁଛି। ଯାହା ଥିଲା ସବୁ ସରିଲାଣି, ଖାଇବା ପାଇଁ ଏବେ ନିର୍ବଳ। ଆଉ ଆପଣମାନେ ଯଦି ଚାହିଁପାରିବେ, ମୋ ପିଲାମାନଙ୍କୁ କିଛି ହେଲେ ଉପଯୁକ୍ତ କାଢ଼ି ସାହାଯ୍ୟ କରିପାରିବେ। ମୁଁ ଚାହୁଁଛି ଯେ ଆପଣମାନେ ଜୟ ଜଗନ୍ନାଥ କୃପାରୁ କିଛି ହେଲେ ଆଶୀର୍ବାଦ ନିଅନ୍ତୁ। 3 ବର୍ଷର ଛୁଆ ଦୁଇଟା ମୋର ଡଙ୍କ ଢାଳିକିରି ପଡ଼ିଛନ୍ତି। ଯାହାକି ଥିଲା ସବୁ ସମ୍ପତ୍ତି ସରେଇଦେଲିଣି। ଏବେ ବି ଯାଇକିରି କମୁନାହାନ୍ତି। ଦେଖିକିରି ମୋ ପିଲାମାନଙ୍କୁ କିଛି ହେଲେ ଦୟାକରି ସାହାଯ୍ୟ କରନ୍ତୁ।
ଭିନ୍ନକ୍ଷମ ଯାଆଁଳା ଶିଶୁଙ୍କ ଚିକିତ୍ସା ପାଇଁ ସହାୟତା ଦାବି। ବ୍ରହ୍ମପୁର ଉପକଣ୍ଠ ବୋରିଗାଁ ଖଣ୍ଡିଆସାହି ନିର୍ବାସୀ ତଥା ଶ୍ରମିକ ଭାବେ କାର୍ଯ୍ୟ କରୁଥିବା କୁଶ ସାହୁ ଓ ଝୁମୁରି ସାହୁଙ୍କ ଯାଆଁଳା ଶିଶୁପୁତ୍ର ପିଲାଟି ବେଳୁ ଶାରୀରିକ ଭିନ୍ନକ୍ଷମ ଭାବେ ରହି ଆସୁଛନ୍ତି। ବର୍ତ୍ତମାନ ଉଭୟଙ୍କ ବୟସ 3 ବର୍ଷ 3 ମାସ ହୋଇଛି। ଦୁଇ ଯାଆଁଳା ଶିଶୁପୁତ୍ରଙ୍କୁ ଭଲ କରିବା ପାଇଁ ବହୁ ଅର୍ଥ ଖର୍ଚ୍ଚ କରିଛନ୍ତି ବାପା ମା। କିନ୍ତୁ ବର୍ତ୍ତମାନ ଯାଏଁ ଉଭୟ ଶିଶୁପୁତ୍ରଙ୍କ ମୁଣ୍ଡ ସଳଖ ହେଉନଥିବା ବେଳେ ଉଭୟ କଥା କହିପାରୁନାହାନ୍ତି।
ଗଞ୍ଜାମ ଜିଲ୍ଲା କୁକୁଡ଼ାଖଣ୍ଡି ବ୍ଲକ ବୋରିଗାଁ ପଞ୍ଚାୟତରୁ ମୁଁ କହୁଛି ଯେ ମୋ ପିଲାକୁ ସରକାର ଟିକେ ସାହାଯ୍ୟ କଲେ ଭଲ ହୁଅନ୍ତା।
ଚିକିତ୍ସା ପାଇଁ କୁଶଙ୍କ ବହୁ ଅର୍ଥ ଖର୍ଚ୍ଚ ହୋଇଯାଇଥିବା ବେଳେ ବର୍ତ୍ତମାନ ଅର୍ଥର ଅଭାବ ଯୋଗୁଁ ସେ ସମ୍ପୂର୍ଣ୍ଣ ଭାଙ୍ଗି ପଡ଼ିଛନ୍ତି। ସରକାରଙ୍କ ତରଫରୁ କୌଣସି ସହଯୋଗ ମିଳୁନଥିବା ସେ କହିଛନ୍ତି।
ଆପଣମାନେ କ'ଣ ସାହାଯ୍ୟ କରିବି ବୋଲିଥିଲେ, ମୋ ପିଲାମାନଙ୍କୁ କିଛି ସାହାଯ୍ୟ କଲେନି। ସେଥିପାଇଁ ମୁଁ ଘରକୁ ଧରି ପଳାଇଛି। ଏବେ ଅନୁରୋଧ କରୁଛି, ମୋ ପିଲାମାନଙ୍କୁ କିଛି ସାହାଯ୍ୟ କରନ୍ତୁ।
ଆଧାର କାର୍ଡ଼ ନଥିବା ଯୋଗୁଁ ତାଙ୍କୁ ଏଯାବତ୍ ଭିନ୍ନକ୍ଷମ ଭତ୍ତା ବି ମିଳିନାହିଁ। ଏହି ଶିଶୁପୁତ୍ରଙ୍କ ଚିକିତ୍ସା ପାଇଁ କୁଶ ନିଜର ସୁନା ଅଳଙ୍କାର ବିକ୍ରି କରିବା ସହ ବହୁ ଅର୍ଥ ମଧ୍ୟ ଖର୍ଚ୍ଚ କରିଛନ୍ତି। ତେଣୁ ଏହି ଶିଶୁପୁତ୍ର ଦୁହିଁଙ୍କ ଅଧିକ ଚିକିତ୍ସା କରାଗଲେ ଦୁହେଁ ଭଲ ହୋଇପାରନ୍ତେ ବୋଲି ସେ ଆଶା କରିଛନ୍ତି। ସେ ଶ୍ରମିକ ଭାବେ କାର୍ଯ୍ୟ କରି ଆସୁଥିବା ବେଳେ ପ୍ରତିଦିନ ତାଙ୍କୁ କାମ ମିଳୁନଥିବା ଯୋଗୁଁ ପରିବାର ଚଳାଇବା କଷ୍ଟକର ହୋଇପଡ଼ିଛି। Bureau report, Lokshakti TV.